ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏକ ଅଭାବନୀୟ ଘଟଣା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳା ଯୋଗୁଁ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର। ଡାକ୍ତର ଏସ୍ଏନ୍ସିୟୁରେ ଭର୍ତ୍ତି କରିବା ପାଇଁ ଲେଖିଥିବା ବେଳେ ଦାୟିତ୍ୱରେ ଥିବା ସେବିକାମାନେ ରଖିନଥିବା ଅଭିଯୋଗ। ଫଳରେ ଶିଶୁର ମୃତ୍ୟୁ ହୋଇଛି। ପ୍ରସୂତି ମା ବେଡ୍ରେ ପଡ଼ିଥିବା ବେଳେ ମୃତ ଶିଶୁକୁ ଦୀର୍ଘ ସମୟ ଧରି ବାହାରେ ବସିଛନ୍ତି ପରିବାର ଲୋକେ। ଅଭିଯୋଗ ଅନୁସାରେ ଗତ 13 ତାରିଖ ବୌଦ୍ଧ ଜିଲ୍ଲା ପତ୍ରାପାଲି ଗାଁର ସୁରେନ୍ଦ୍ର ନାୟକ ତାଙ୍କ ସ୍ତ୍ରୀଙ୍କୁ ପ୍ରସବ ପାଇଁ ସୁବର୍ଣ୍ଣପୁର ପ୍ରସୂତିକାଳୀନ ମାତୃ ଓ ଶିଶୁ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପରେ ଡାକ୍ତର ଅସ୍ତ୍ରୋପଚାର କରିଥିବା ବେଳେ କମ୍ ଓଜନର ଶିଶୁ ଜନ୍ମ ହୋଇଥିଲା। ତେବେ ଦାୟିତ୍ୱରେ ଥିବା ଡାକ୍ତର ତାଙ୍କୁ ଏସ୍ଏନ୍ସିୟୁରେ ଭର୍ତ୍ତି କରିବାକୁ ପରାମର୍ଶ ଦେଇଥିଲେ। ହେଲେ ଦାୟିତ୍ୱରେ ଥିବା ନର୍ସମାନେ ଭର୍ତ୍ତି କରିନଥିଲେ। ଗତକାଲି ଟିକା ଦେବା ପାଇଁ ଯାଇଥିବା ବେଳେ ସେଠାରେ ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀ ଏସ୍ଏନ୍ସିୟୁରେ ଭର୍ତ୍ତି କରିବାକୁ କହିଥିଲେ। ତେବେ ଟିକା ଦେଲା ପରେ ଶିଶୁର ସ୍ୱାସ୍ଥ୍ୟ ଆହୁରି ବିଗିଡ଼ି ଯାଇଥିବା ଅଭିଯୋଗ ହୋଇଛି। ତା ସତ୍ତ୍ୱେ ତାଙ୍କୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇନଥିଲା। ଫଳରେ ଶିଶୁଟିର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏମିତିକି ସେମାନେ ଶିଶୁଙ୍କୁ ମୃତ ଘୋଷଣା ମଧ୍ୟ କରିନଥିବା ବେଳେ ପରିବାର ଲୋକ ଦୀର୍ଘ ସମୟ ଧରି ମୃତ ଶିଶୁକୁ ଧରି ବସିଛନ୍ତି। ଏନେଇ ଅଭିଯୋଗ ପରେ ଦୁଃଖ ପ୍ରକାଶ କରିବା ସହିତ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ସେ ନେଇ ଘଟଣାର ତଦନ୍ତ ହେବ, ଯିଏ ବି ଅବହେଳା କରିଥିବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସିଡିଏମ୍ଓ।
ଆମେ ପତ୍ରାପାଲି ଥିଲୁ, ପୋଲିସ ଷ୍ଟେସନ ମନମୁଣ୍ଡା, ଆମ ଗ୍ରାମ ପତ୍ରାପାଲି, ପଞ୍ଚାୟତ ଶିମିଳିପଦର। ସେ ସୋମବାର ଦିନ 13 ତାରିଖ ସୋମବାର ଦିନ ଆସିଥିଲୁ। ଆମ ଡେଲିଭରି ପେସେଣ୍ଟ ଗୋଟେ ଧରିକିରି ଆସିଥିଲୁ। ଏନେ 8:30 ବଜେ ପହଞ୍ଚେଇଥିଲୁ। ତାହାକୁ ଏଡ଼ମିଟ୍ କରାହେଇଥିଲା। ଏ ସୋମବାର ଦିନ 12:30 ବଜେ ତାହାକୁ ଶେଷ କରାହେଲା, ଛୁଆ କଢ଼ା ହେଲା।
ତାରପରେ କାଣା ହେଲା?
ତାପରେ ତ ଛୁଆ ବି ଭଲସେ ଭଲ ଥିଲା। ସେଇ ଛୁଆକେ ଯେନ୍ ଯେନ୍ ଅପରେସନ୍ ଯେନ୍ କଲେ ଯେନ୍ ସେଇଥିରେ ଲେଖିଥିଲେ କି ଏଇଟା ସେ ଆଇସିରେ ଭରବାକେ ଲେଖିଥିଲେ। ଆମେ ଯେ ଆମେ ଆମକୁ ବି ନାଇଁ କହି ଆଇସିରେ ଭରବାକେ ଲେଖିଥିଲେ। ଯେତେବେଲେ ସେ ଟୀକା କରବାକେ ଶିଶୁ ୱାର୍ଡ଼କେ ନେନୁ, ସେନ ଡକ୍ଟର କହିଲେ କି ତାକୁ ତ ଆଇସିରେ ଭରବାକେ ଲେଖା ହେଇଛି, ଆର୍ କାଁ କର ଏନ୍କେ ଆନଲ ବୋଇଲେ, ଆର୍ ଆମକୁ ରାଖିଲେ ଆର୍ ଟୀକା ଦେଇକରି ସେନୁ ବଟେଇ ଦେଲେ। ଟୀକା ଦେଇକରି ଏନେ ବଟେଇ ଦେଲେ। ଏଇନେ ହେତ୍ ସେ ନର୍ସ ମାନେ କହଲା କି ଏଇଟା ଆଇସିରେ ଭରବାକେ ସେନ ଡକ୍ଟର କହିଲେ, ଆର୍ କାଁ ହେଲା ଆଇସିରେ ନାଇଁ ଭରି ବୋଲା କି ସେନ ନର୍ସ ମାନେ କହିଲେ। ଆମେ ଡକ୍ଟରକେ ବୁଝିମୁ ଆର୍ ଭରମୁ ବୋଇଲେ, ଆର୍ ନାଇଁ ଭରି। ମଙ୍ଗଳବାର ଦିନ ଆଜି ରାତିରେ 2 ବଜେ ଆମ ବାବୁ ଖରାପ ହେଇଗଲେ।
ତ କାହାର ଭୁଲ ଥିବା ବୋଲିକିରି ତୁମେ କହୁଛ ଏଠି?
ଭୁଲ ଡାକ୍ତରମାନଙ୍କର ଅଛି, ଆର୍ କାହାର ଭୁଲ ହେବା? ସେମାନେ ଡାକ୍ତର ଲେଖିଥିଲା ପରେ ଆଇସିରେ ଭରବା, ସେମାନେ ନର୍ସ ମାନେ ଆର୍ ନାଇଁ ଭରି। ଡାକ୍ତରକେ ବୁଝିକରି ଭରମୁ ବୋଇଲେ। ଯେତେବେଲେ ଆମ ଶିଶୁ ଆଡ଼େ ଟୀକା ଦେଇକରି ପଠାଇଲେ, ଶିଶୁ ଆଡ଼େ ବାଲେ ସେନ ଆମକୁ କହିଲେ ଏଇଟା ଆଇସିରେ ରଖବାକେ ଭରା ହେଇଛି, ଆର୍ କେନ୍ତା ନାଇଁ ଭରଲ ବୋଇଲେ। ଟୀକା ଦେଇକରି ବଟେଇ ଦେଲେ। ଟୀକା ଦେଇକରି ବଟେଇ ଦେଲା ବେଲେ ଆମେ ଇନକେ ଆଇକରି କହିନୁ, କହିଲା ଏଇଟା ଆଇସିରେ ଭରବାକେ ଲେଖା ହେଇଛି, ଆର୍ କାଁ ହେଲା ନାଇଁ ଭରି, ଆମେ ସେ ଡକ୍ଟର କହିଲେ ବୋଇନୁ। ଏମାନେ ହେତନ କହିଲେ କି ଆମେ ଡାକ୍ତରକେ ବୁଝିମୁ ଆର୍ ଭରମୁ ବୋଇଲେ ନର୍ସ ମାନେ, ଆର୍ ନାଇଁ ଭରି। ଆଜି ରାତିରେ ଆମ ବାବୁ ସେ ଟୀକା ଦେଲା ବେଲୁ ଜ୍ୱର ଜ୍ୱର ହେଲା। ଟୀକା ଦେଲା ବେଲୁ ତା ଦିନ ଟିକେ ଖରାପ ହେଲା। ଆଉ ନର୍ସ ମାନେ ଡାକଲାକେ ବି ଏଇଟା ଯେ ଟୀକା ଦିଆହେଇଛି, ଜ୍ୱର ହେବା ଜ୍ୱର ହେବା କହିଲେ, ଆର୍ ଜ୍ୱର ହେଉଥିଲା, ଆର୍ କିଏ ଖାଇବା ବୋଲି ମନା କଲେ। ଆମେ କ୍ଷୀର ନାଇଁ ଖାବାରେ ବାରମ୍ବାର ସେ ନର୍ସ ମାନଙ୍କୁ ନେଇ ଆସ୍ନୁ।
ନାଁଟା?
ନାଁଟା ମୋର ସୁରେନ୍ଦ୍ର ନାୟକ।